ଜନସାଧାରଣ ମଙ୍ଗଳ ହେଉ ଏବଂ ମୁଁ ଆଶା କରିବି ଏ ନିର୍ବାଚନରେ, ଏଇ ଯେଉଁ ଉପନିର୍ବାଚନ ହେଉଛି, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ପ୍ରାର୍ଥୀ ଭାବରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଏଠି ମଇଦାନରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ବ୍ରଜରାଜନଗରର ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ କେବଳ ଟାଣ କରିବେନି, ସେ ଭୋଟ ଖଣ୍ଡିକ ହେବ ତାଙ୍କର ଦିବଙ୍ଗତ ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ଏ ଭୋଟ ଖଣ୍ଡିକ ବ୍ରଜରାଜନଗରର ବିକାଶର କୁ ଆହୁରି ଅଧିକ ଗତି ଦେବ। ବ୍ରଜରାଜନଗର ପୌର ପରିଷଦରେ 23ଟି ୱାର୍ଡ ରହିଛି। ଗଲା ପୌର ନିର୍ବାଚନରେ ଜନସାଧାରଣ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି। ଏ ପୌର ପରିଷଦ ନିର୍ବାଚନରେ ଯେଉଁ ଜନାଧାର ଆମର ରହିଛି ଏଠି, ତାକୁ ଅଧିକ ଶକ୍ତିଶାଳୀ କରିବା। ଜନସାଧାରଣଙ୍କର ମଧ୍ୟ ବହୁ ଅପେକ୍ଷା ରହିଛି, ଯେହେତୁ ନିରନ୍ତର ଭାବରେ ଆମକୁ ସେବା କରିବା ପାଇଁ ଏଠି ସୁଯୋଗ ଦେଇଛନ୍ତି। ଲୋକଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ପୂରଣ ହେବ, ସେଇଟା ହେବ ଆମର ପ୍ରାଥମିକତା। ଡୋର ଟୁ ଡୋର କ୍ୟାମ୍ପେନ୍ କରିବୁ, 23ଟି ୱାର୍ଡରେ ଜନସାଧାରଣଙ୍କ ସହିତ ଯୋଗାଯୋଗକୁ ଶକ୍ତିଶାଳୀ କରିବୁ, ମହିଳାମାନଙ୍କ ସହିତ ଆହୁରି ଅଧିକ ସମ୍ପର୍କ ସ୍ଥାପନ କରିବୁ ଏବଂ ତୃଣମୂଳ ସ୍ତରରେ ନବୀନ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନା କିଭଳି ଭାବରେ ନିରନ୍ତର ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଯାହା ଉଦ୍ୟମ କରାଯିବା କଥା କରାଯିବ।